ଆକୁ ପରିଷ୍କାର ନେଇଯା। ବିନି କହୁ ତୋ ପାଇଁ କିଛି ଆସିନି ହେଲା, ସୋନିର ଦେଇଦେବୁ। ଆଉ ହଁ, ଭଲ ଲାଗୁଛି ନା?
ମୋ ଭାଇ ଆଣିବ, ମତେ ଭଲ ଲାଗିବନି?
ଓ ମାଇ ଗଡ୍, ଏମିତି ତୋ ପାଇଁ ଗୋଟେ ଆଇଲେ ହବ। ଦେଖିଲୁ ରେ, କଣ ଫୋପାଡ଼ି ଦେଲା ବେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rajkumar blog guys. ଆମର ରାଜସ୍ଥାନ ଟ୍ରିପ୍ ପରେ ଭାଇ ସମସ୍ତେ ଟାୟାର୍ଡ ହେଇକି ଗୋଟେ ଦିନ ପରେ ଆମେ ପୁଣି ଆମ ପୂର୍ବ ବ୍ଲଗକୁ ଫେରିଯାଇଛେ। ଏବେ ଫଟାଫଟ ପ୍ରେମ ଭାଇ ଆସି ଏବେ ପହଞ୍ଚି ସକାଳୁ। ପ୍ରେମ ଭାଇ, ଏଥରକ ରାଜସ୍ଥାନ ଟ୍ରିପ୍ ଶେଷରେ କ'ଣ ଲାଗିଲା କିରେ?
ଶେଷ ବ୍ଲଗ ଆଉ ମାନେ ଇଏ ଥିଲା ମେମୋରେବଲ। ସମସ୍ତଙ୍କର ଫାଟିକି ଅନ୍ଧାର।
ହଁ ବା।
କାହାର କୋଉଠି ଗଳିଛି, ସେଫ୍ଟିକ ହେଇଥିବ କଣ ଟିକେ ଟିକେ ନେଲେ।
ତ ବର୍ତ୍ତମାନ ଆମେ ବ୍ଲଗ ଷ୍ଟାର୍ଟ କଲେ ଏଥିପାଇଁ ନା ରାଜସ୍ଥାନରୁ ଆମର ମାମୁଁ ଝିଅମାନଙ୍କ ପାଇଁ ବିନ୍ଦେଇ ସନ୍ଦେଇ ଏମାନଙ୍କ ପାଇଁ ଲୁଗା ଆଣିକି ଲୁଗା ତ ବହୁତ ଦୋକାନରୁ ଆଣିଲି, କିନ୍ତୁ ଡ୍ରେସ୍ ଆଣିକି ଆଇଥିଲି। ଲୋକି କିନ୍ତୁ ଅନେଇଛି ଆଗ। ଆରେ।
ଘରେ କେମିତି?
କ'ଣ କିରେ?
ଆଁ?
ତମେ ଆସିନଥିଲ, ମୁଁ ତ 2 ଦିନ ହେଲେ ହିଁ ପଡ଼ିଛି।
ହଁ ଯେ, ମାନେ ଟିକେ ଅଲଗା ଅଲଗା ଲାଗୁଛି।
ତ ବର୍ତ୍ତମାନ ଫଟାଫଟ ବାହାରିଆ, ଓକେ, ମାମୁଁ ଘରକୁ କ'ଣ କ'ଣ ସାମାନ। ଏ ଯୋଉ ପ୍ରେମ ଭାଇ ଆଇଲା ଆଇଲା ଆଇଲା, ଏଠି ସେ ଗାଡ଼ିରେ ଡିକିଟା ଖୋଲିଲ, ଏଇଟା ଥୋଇଦେବା ସବୁ ସାମାନ ମାମୁଁଙ୍କର।
ତୁ ତ ଚପଲ ପିନ୍ଧିଛୁ, ମୁଁ
ଏବେ ସିଧା ଏଠୁ ବାହାରିବା, ବୋଉ ପାଖକୁ ଯିବା, ବୋଉଠୁ ଲୁଗା ନେବା।
ଆଚ୍ଛା, ପୁଣି ଯିବାର?
ହଁ, ଡ୍ରେସ୍ ତକ ମୁଁ ଏ ଗାଡ଼ିରେ ରଖିଥିଲି, ଡ୍ରେସ୍ ତକ ସେ ଗାଡ଼ିରେ ରଖିବା ହେଲା।
ହଁ।
ରଖିବା ତ ନେଇକି ଯିବା। ଶିବ ପୁରା 5-6 ଥର ଫୋନ କଲାଣି, ଏଇ ପର୍ଯ୍ୟନ୍ତ ଆସିଲା। ମୁଁ ତାକୁ କହିଦେଇଛି ପ୍ରେମ ଭାଇ, ପ୍ରେମ ଭାଇ ଲେଟ୍ କଲା, ପ୍ରେମ ଭାଇ ରହିଗଲା, କାମ ଥିଲା ବୋଲି। ମୁଁ ରାନୀ କହିଦେଇଛି ପ୍ରେମ ଭାଇ ଲେଟ୍ କଲା। ମୁଁ ଏଇ ଗାଡ଼ି ସିଟ୍ରେ ସବୁ ଥୁଆ ହେଇଛି।
ଗାଡ଼ିଆ? ମୁଁ ଯାଉଛି ବାଡ଼ିବା।
କ'ଣ ବାଡ଼ିବ? ମୁଁ ବାଡ଼ୁଛି, ତମେ ଯାଅ, ଯାଉନ।
ରହୁନୁ, ସସ୍ଟା ପିନ୍ଧିବା।
ତମ ଗାଡ଼ିଟା ଭିତରେ ପୁରେଇ ଦିଅ। ଏ ଗାଡ଼ିଟା ଆଉ ତମେ କିଛି କୂଳକୁ ତାକୁ ଚଲେଇବା ଚଲେ ତ କିଛି କରୁନ, ରଖିଛ କ'ଣ ପାଇଁ ତାକୁ? କାମ ହବ ଆଁ?
ଏବେ ତ ହବ ଜୋର ଜବରଦସ୍ତ କାମ।
ଓହୋ ରେ ପ୍ରଭୁ ଜଗନ୍ନାଥ, କେମିତି ଲାଗିଲା ଟୋଟାଲ ସିରିଜଟା ପ୍ଲିଜ କମେଣ୍ଟ କରି କହିବ। ଯାଉଛି ଲକି, ମୁଁ ଯାଉଛି ଲକି, ମୁଁ ଯାଉଛି, ମୁଁ ଯାଉଛି ଲକି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। କ'ଣ ଏ ମୁଁ କ'ଣ ମୋ ସାର୍ଟ, ମୁଁ ଯାଉଛି। ପଢ଼ ପଛୁ ପଛୁ, ପ୍ରେମ ଭାଇ ଗାଡ଼ି ଚଲାଉଛି। ପଛକୁ ସିଧା କର, ଚକା ସିଧା କର, ଚକା ସିଧା ରଖ। ହଁ ଚାଲ, ଆସୁନ। ବାସ୍ କାଟ। ହଁ, ଏଇଟା ଟିକେ ରଖିଦେବୁ। ଶୁଣିବ, ଆରେ ଇଏ କ'ଣ ଏମିତି ହେଇଛି? ଆରେ ଏମିତି କ'ଣ ଇଏ ହେଇଛି?
ଆମ୍ପୁଡ଼ି ଯାଇଛି।
ତୁ ଯାଉନୁ କ'ଣ ପାଇଁ ଗାଁକୁ?
କଣ ତମେ ଗୋଟେ ଦିନ ପାଇଯିବ ପଳେଇ ଆସିବ, ମୁଁ କାଇଁ ଯିବି? ରହିଥିଲେ ସିନା ମୁଁ ଯାଇଥାନ୍ତି।
କି କଥା ଇଏ?
ତମେ ଏବେ ଯାଇଥିଲ ବା, ମୁଁ କାଇଁ ଯିବି? ଗୋଟେ ଦିନ ପାଇଁ ଯାଉଛ, ମୁଁ କାଇଁ ଯିବି?
ଇଏ କ'ଣ ବାଳା? ଆରେ ଏ ପୋଡୁ, ଇଏ କ'ଣ କିରେ? ସାପ? ଆରେ ଇଏ ସାପ, ଇଏ କୁମ୍ଭଟ, ଇଏ କ'ଣ ଇଏ? ଆରେ ପ୍ରେମ ଭାଇ, ଏ ଦେଖିବ ଆସ। ଆରେ ଇଏ କ'ଣ?
ଓହୋ, ସିଏ କଣ ଗୋଟେ ହାତ ମତେ ଦେଖଉଥିଲା ବା।
ହଁ।
କଣ ଷ୍ଟିକର ମାରିଥିବ ସିଏ ଲମ୍ବା କରିକି।
କ'ଣ ଇଏ ତ ମାନେଟା ବୁଝା ଟିକେ, ଇଏ କ'ଣ?
ଚକୋଲେଟ ଥିଲା।
ଆରେ 2:45 ହେଲାଣି ଆ।
ହଁ ଚାଲ, ବାଣ୍ଡ ଖାଇବା ବାଡ଼ ପଡୁ ଥୋଇ ଦଉଛି। ଆ ଡିକିଟା ଖୋଲିଲ ହୋ ସାର୍, ଡିକିଟା ଖୋଲ। ଆରେ ପ୍ରେମ ଭାଇ, ଦେଖିଲି ସେ ବାଟକୁ କଣ ଧରି ବୁଲିଲେ?
ଏଟା ଗାଡିର ଭାଇ।
ଗାଇଜ, ଏ ବାଡି କେମିତି ଏ ର କେତେ ୱେଟ୍ ଦେଖିଲି। ଗାଇଜ, ଇଏ ଘୋଷ୍ଟ ବ୍ଲଗ ଆମର ହବ।
ଏଇଟା ଥିଲା ଏଇଟା।
ଏ ଖାଲି ଏଇଟା ନୁହଁ। ଆଁ?
ଏଇଟା ମୋ ଚଏସ୍ ଥିଲା ନା ବ୍ଲାକ୍ ଟା।
ମୋର ରେଡ୍ ଟା, ମୋର ବ୍ଲାକ୍ ଟା, ତମର ରେଡ୍ ଟା।
ଚଏସ୍ ଥିଲା।
ହଁ।
ତୁ ଧରୁନୁ, ମୋର କଣ?
ଏଇଠି ଭାବିଲ ଆକୁ ମାରି ଯୋଉ ଧରିଲ।
ଏତେ ଅଛି, ଯିଏ ମାରିବ ସେତିକି ଛକ ପଡିଯିବ।
ଆଉ ଦିଟା ପ୍ରେମ ଭାଇର ଦେଖିଛୁ, ଏ ତପନର ଦେଖିଛୁ ଫାର୍ଚା?
ହଁ, ଦେଖିଛି।
ଥୁଆ ହେଇଛି ସେଠି। ଏ ତୁ ମାମୁଦକାରୀ କରିବାକୁ ଆସ ନାଇଁ, ତୁ ଯା ଭିତରକୁ ଯା। ଏ ଯାଉନ ବାଢିବ ପଡୁ, ଯାଉନ ବାଢିବୁ, ତାକୁ ରଖିଦେଇ ଯା, ରଖିଦେଇ ଯା। ଏଇ ଯେ ଆରେ ପ୍ରବଳ ଅଳିଆର, ଏ ଯାଉନୁ। ଏ ସାରଙ୍କୁ ଆଗ ଭିତରୁ ନେଲୁ, ଖାଲି ଶୁଙ୍ଗୁଛି ଯାଇକି ଆଡ଼େ ତା ଦେହରେ
ମୁଁ ଏଇଠି ଦି ହଳ ଜୋତା ଏଇଠି ଥୁଆ ହେଇଛି ମୋର।
ତମର?
ହଁ ବା, ତିନି ହଳ।
ହଁ।
ଏଇ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ଆଉ ଗୋଟେ ପିନ୍ଧିଥିଲ ବା ନା କଣ ଯୋଉଟା ଆଉ?
ସେଟା ଘରୁ ନେଇଯାଇଛି। ଏଟା ଆସିବ ନା, ଏଟା ଘୋଷ ବ୍ଲକ ପାଇଁ।
ଏ ଭାଇ, ତୁ ଘରକୁ ଚାଲ ଆଗ, ତୁ ଘରକୁ ଚାଲ। ଗାଇ, ସମସ୍ତଙ୍କୁ ବର୍ତ୍ତମାନ ବହୁତ ଦିନ ପରେ ଦେଖିବି, କାହିଁକିନା 15-20 ଦିନ ହେଲେ। ଆପଣମାନେ ବି ଦେଖିବେ ସମସ୍ତେ। ସନ୍ଧ୍ୟା ପୂର୍ବରୁ ଆମକୁ ପହଞ୍ଚିବାର ଅଛି।
ଗାଡି।
ହଁ।
BMW ଜୋତା।
BMW ଗାଡ଼ି, BMW ଜୋତା, BMW ଗାଡ଼ି।
ତୁ କଣ, ତୋ ଫେଭରେଟ୍ ଗାଡ଼ି କଣ? BMW? ଆଁ?
ମଷ୍ଟାଙ୍ଗ।
ମଷ୍ଟାଙ୍ଗ। ଏ ପ୍ରେମ ଭାଇ, ଟୋକାର ଚଏସ୍ ମଷ୍ଟାଙ୍ଗ, ମୋର ବି ଚଏସ୍ ଭାଇ, ସିରିୟସ୍।
ଆଉ ଡିଫେଣ୍ଡର।
ଡିଫେଣ୍ଡର?
ହଁ।
ଏ ଜଗନ୍ନାଥ, ଫାଇନାଲ ଆସିବ ମୋ ବିଦ୍ୟାରାଣ ଆସିବ, ତୋ ନାକ ଛୁଇଁ ଆସିବ, ତୋ ଚୁଟି ପାଚିବ, ବୁଢା ହେଇଯିବୁ ସାଙ୍ଗେ ସାଙ୍ଗେ ଆସିବ। କିନ୍ତୁ ଦିନ ପରେ ତ ମୁଁ ଦେଖିଲି। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ବୋଉ ପାଖକୁ ଯିବାକୁ ପଡ଼ିବ। ପ୍ରେମ ଭାଇ ଆଜି ଗାଡ଼ି ଚଲେଇବ। ମୁଁ କହିଲି ଏ ଧଳା କାର, ଧଳାଟା ନେବା, ପ୍ରେମ ଭାଇ ଚଲେଇବ। ଏଇଟା ହେଇଥିଲେ ମୁଁ ଚଲେଇଥାନ୍ତି। ସେଟା କିନ୍ତୁ ଚଲେଇବନି। କ'ଣ ପାଇଁ ନା ଗିଅର ପକା, ଇଏ କର। ମୋତେ ଚଲଉଛି କିନ୍ତୁ ମୋତେ କମ୍ଫର୍ଟେବୁଲ ଲାଗୁନି, ସେଥିପାଇଁ ପ୍ରେମାନନ୍ଦ ଆଇଛନ୍ତି। ଏଇ, ତୁ କ'ଣ ଶୁଙ୍ଗୁଛୁ? ଏଇ ଦେଖିଲୁ କି ପ୍ରବଳ ରୋଲ ପ୍ରଭୁ। ଲୋକି ପାଇଁ ଆମର ଗୋଟେ ଶୋଇବା ପାଇଁ ଗୋଟେ ବଢିଆ ଜିନିଷଟା ଅର୍ଡର ହେଇଛି। ଆସିବ, ପୁରା ଶାନ୍ତିରେ ଶୋଇବ ଗଦିରେ। ଗଲୁ, ଚୁପ୍ ହେଇକି ଘରୁ ଯା। ଘରୁ ଗଲୁ ନା? ବହୁତ ଦିନ ପରେ ଗାଇଛି, ଦୀର୍ଘ ବହୁତ ଦିନ ପରେ, 2 ଦିନ ହେଲେ ମୁଁ ଯୋଉ ଶାନ୍ତିରେ ପଖାଳ ଗଣ୍ଡେ ଅରୁଆ ଭାତ ଡାଲମା ଖାଉଛି, ଏ ଶାନ୍ତି କୋଉଠି ନାହିଁ। ପଡୁ ଖାଉନି ବେ। ଇଏ ଖାଇଛି ନା ନାଇଁ? ଆଁ, ତୋର ବଡ ହେଇଛି, ଖାଇଦେ ଜଲ୍ଦି। ପ୍ରେମ ଭାଇ ଆସ। ଏ ମିକ୍ସଚର ଟିକେ, ମିକ୍ସଚର, ମିକ୍ସଚର, ମିକ୍ସଚର ଟିକେ, ମିକ୍ସଚର ଟିକେ ଦେ। ଆଣୁନୁ। ପ୍ରେସର ଅଛି ସେପଟେ। ହଁ, ତୁ ରହିଯାରେ ବାସନ୍ତୀ, ମୁଁ ପରଦିନ ଆସିବି ତୋ ପାଖକୁ। ବହୁତ ଦିନ ହେଲା ଆକୁ ଚଲେଇ ନଥିଲି, 2 ଦିନ ଚଲେଇଲି, ବହୁତ ସୁକୁନ ଲାଗିଲା ମୋତେ, ଶାନ୍ତି। ଦେଖିଲ ଆମ ବିଷ୍ଟ କେମିତି ଦେଖାଯାଉଛି। ଲଭ୍ you. ଅଛି ଧନ, କ'ଣ ଆଣିକି ଆସିବି କହ?
କିଛି ଆଣିବା ଦରକାର ନାହିଁ।
କହୁନୁ। ହଁ, କହୁନୁ କ'ଣ ଆଣିବି? ଲୋକେ ଓଇ, କ'ଣ ଆଣିବି କହୁନୁ?
ସେ ସକାଳୁ ଖାଇପାରୁନି, ତା ବିସ୍କେଟ ନାହିଁ ସରିଯାଇଛି।
ଓ, ବିସ୍କୁଟ ଅର୍ଡର କରିଦେବି, ଟେନସନ୍ ନା। ସେଇଥିପାଇଁ ମନ ଦୁଃଖ କରି ବଇଛି। ହଁ, ମୁଁ ଯାଉଛି ପଡ଼ିବ, ଆସି ପହଞ୍ଚିବି ସନ୍ଧ୍ୟାବେଳେ, ହେଲା? ହଁ, ପଡ଼ୁ, ଗ୍ରିଲଟା ଦେଇଦେବୁ। ପ୍ରେମ, ଗ୍ରିଲଟା ଟିକେ ଦେଇଦେଲ, ଦେଇଦେଲ। ଏ ଭିଡ଼ି ପାରିବନି, ଗ୍ରିଲଟା ଟିକେ ଦେଇଦିଅ। ଏ ଗାଡ଼ିକି ଚଲେଇବାକୁ ପଡ଼ିବ, ଛାଡ଼, ଟିକେ ନା ଚଲେଇଦେବ ଆଉ। ଜଲ୍ଦି ପହଞ୍ଚିବାର ଅଛି ନା। ପ୍ରେମ ଭାଇ ଚଲେଇବ ମାନେ ଧୀରେ ଧୀରେ ଚଲେଇବ। କ'ଣ ହବ ଫାଇନ୍? ଆଁ, 10,000 ଜାଗାରେ 1000 ଟଙ୍କା କ୍ୟାସ୍ ପୁଣି ତମଠୁ ନେବି ଆଉ। ମୁଁ ତ କ୍ୟାସ୍ ରଖେଇନି। ଆରେ ମୁଁ କ'ଣ କ୍ୟାସ୍ ରଖିକି? ଫୋନ ପେ ହବନି ମୋର, ଫୋନ ପେ କାମ ବି କରୁନି। ମୋ ପାଖରେ ଆସି ପହଞ୍ଚିଲି। ବହୁତ ଯାହା ରାଜସ୍ଥାନ ଟ୍ରିପ୍ରେ ଯାହା ଯାହା ଅବସ୍ଥା ହେଲା, ବହୁତ 2 ଦିନ ହେଲେ ବୋଉର ଆଉ ପୋଡ଼ୁର ପୁରା ମାଲିସ ଉପରେ ମାଲିସ କରୁଛନ୍ତି। Thank you so much. ଦେ, କ'ଣ ରଖିଛୁ ଦେ ଜଲ୍ଦି।
250 ତେଲ, ରସୁଣ 100 ଗଲେ।
ଆଉ ତ ଗଲେ, ତୁ ଆଗ ଦେ।
ମୋ ଗୋଡ ହାତ ପରା।
କ'ଣ ଶାଢୀ କାହା ପାଇଁ ରଖିଛୁ? ମୁଁ ଡ୍ରେସ୍ ତ ନେଇ ଯାଇଥିଲି 2 ଦିନ ହଳ।
ତୁ ତିନି ହଳ ତ ଆଣିଛୁ। ଏଇଟା ହଉଛି ଦେଖ, ଏଇଟା ରାନୀର। ଯେହେତୁ ନୂଆ ବର୍ଷଟା, ଭାଇଟା ଯାଉଛି ଏଇଟା। କାହିଁକିନା ତୁ ଜାଣିଛୁ ମୁଁ ବୋଉ ଦୋକାନରେ ଲୁଗା ନେବି ଆଉ ଡ୍ରେସ ସିଆଡୁ ଭଉଣୀମାନଙ୍କ ପାଇଁ ନେଇଗଲେ, ତାଙ୍କ ପାଇଁ ସବୁ, ସେ ମାଇ ପାଇଁ, ସମସ୍ତ ପାଇଁ କହିଲୁ ଶାଢୀ ଦୋକାନ।
ହଁ, ଇଏ ସବୁ ଶାଢୀ କାହାର?
ଏଇଠି ଅନା। ଏଇଟା ହଉଛି ରାନୀ। ଏଇଟା ହଉଛି ରାନୀ ବୋଉ ମିନିର, ମାନେ ମୋ ଭାଉଜ।
ଏ ଲେଖା ହେଇଛି ମିନି।
ହଁ, ସେ ଲେଖା ହେଇଛି ବାହାଘର ହେଲା ସେ ଦିଟା। ଏଇଟା ହଉଛି ମୋ ଶାଶୁର ନୂଆ ବର୍ଷ ପାଇଁ।
ଓକେ ଓକେ ଓକେ
ଏଇଟା ହଉଛି ମୋ ସମୁଦୁଣୀ, ମାନେ
ହଁ ହଁ
ମୋ ବଡ ବୋହୂର ବୋହୂ। ଖୁସିରେ ତାକୁ ଦଉଛି।
ନୂଆ ବର୍ଷକୁ ନୂଆ ପିନ୍ଧିବେ ବୋଲି, ଆଚ୍ଛା।
ଆଉ ଡ୍ରେସ ପତ୍ର ତ ତୁ ଘରୁ ନବୁ। ଆଉ ତାପରେ ଏଇଟା ହଉଛି ରାନୀର ଝୁଣ୍ଟିଆ ହଳେ ଚୁଡି ଗୋଟେ ବକ୍ସ ସେଟ୍।
ରେଡି।
ହେଲା, ଠିକ ଅଛି।
ଠିକ ଅଛି, ଓକେ। ଆଉ ତୁ ଜଲ୍ଦି ପୁରେଇକି ଦେ ତ, ଫଟାଫଟ ଯିବା, ଆଉ ଲେଟ୍ କରିବେନି ଗାଇସ୍। ପହଞ୍ଚିବା ଯେତେବେଳେ ଟାଇମ୍ ହେଇଗଲି 3ଟା।
ଆହୁରି ଅଛି ବା।
ଆଁ?
ଆହୁରି ଅଛି।
ଆଉ କଣ ଅଛି ଦେଖି। ଓ ମାଇ ଗଡ୍!
ଏତିକ ମୋ ମୋ ଭାଇର ଗୋଟେ ଛତୁଆ।
ପଇସା ବଞ୍ଚିଗଲା ରେ ମୋର।
ଆଉ
କେତେ ଟଙ୍କା ହେଲା ପୁଣି କହୁନୁ, ମୁଁ ଦେବି।
ଇଏ ହଉଛି 350।
ଟୋଟାଲ ହିସାବ କରି ରଖ, ମୋ ରାଜା ଖାତାରେ ପକେଇଦେବୁ।
ଖାତା ଖତିଆନ ନାହିଁ।
ଆଉ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ?
ହଁ।
ହଁ।
ଖତିଆନ କଥା ବାହାର କରନି।
ହଉ, ଠିକ ଅଛି, ହଉ, ଓକେ। ଡାର୍ଲିଂ।
ମୋ ଦୋକାନରୁ ନଉଛୁ ମାନେ ତୁ ପଇସା ଦବୁ।
ଓକେ ଧନ, ଦେବି, ଟେନସନ ନାହିଁ। ଶୁଣ ଶୁଣ, ମୋ କଥା ଶୁଣ। ଆଉ କଣ ସେଥିରେ କଣ ଅଛି?
ମୁଢି।
ଆଉ ଜଲ୍ଦି ଦେ, ମୁଁ ଯିବି। ସେମାନେ ପୁଣି ଏକ୍ସାଇଟେଡରେ ଅଛନ୍ତି। ଭାଇ ରାଜସ୍ଥାନରୁ ସିଧା ଆଉଛନ୍ତି, କାହିଁକିନା ଆମେ ଗୋଟେ ଦିନ ହିଁ ରେଷ୍ଟ କଲୁ, ତାପରେ ଏବେ ଯାଉଛୁ।
ଆଉ ଗୋଟେ ଜାଣିଛୁ ନା, ଯୋଉଦିନ ଯିବା ଗୁଣ୍ଡର ପୁଣି ସଉଦା ସାମାନ ନେଇକି ଯିବାକୁ ପଡିବ।
ସଉଦା?
ହଁ, ସେଗୁଡା ଆଉ ଗୋଟେ ଅଲଗା ଜରିରେ ଅଛି ସବୁ ଅଲଗା ଜିନିଷ, ସେଇଟା ଦେଖି ହବନି, ମୁଁ ଦେଖଉନି ଆଉ।
ହଁ, ଠିକ ଅଛି, ଓକେ।
ଏ ଛୁଆଙ୍କର ସବୁ।
ଦେ ଜଲ୍ଦି ଦେ ଜଲ୍ଦି, ଶୀତ ହଉଛି, ପୁଣି ଯିବ ମଣିଷ, ମୁଣ୍ଡ ଖରାପ ହେଲା। ଆରେ ପ୍ରେମ ଭାଇ, ଚାଲ ଚାଲ ଚାଲ, ଭାଇ କରିଦିଅ। ଆଇଲା ପ୍ରେମ ଭାଇ, ଜଲ୍ଦି ଆସୁଛି।
ବର୍ତ୍ତମାନ ରାସ୍ତାରେ ଆମ ବାବୁ ଚଲାଉଛନ୍ତି ଗାଡି।
କେମିତି ଲାଗୁଛି ଗାଡ଼ି ଚଲେଇବା?
କେମିତି ଲାଗୁଛି?
ଭଲ ଲାଗୁଛି ତ?
ହଁ, ଆଉ ଜଲ୍ଦି ଯିବା ପାଇଁ କହିଲେ ଚଲେ। ମୋର ଇଚ୍ଛା ଥିଲା ମୁଁ ଚଲେଇକି ଯିବି ବୋଲି।
ତମର କଣ ଇଚ୍ଛା ସଂସାରରେ ନାହିଁ?
ଆରେ, ମୋ ଇଚ୍ଛା ଥିଲା ହାତରେ, ମୁଁ କହିଲିନି, ସକାଳୁ କହିଛି, କାଲିଠୁ କହିଛି ମୁଁ ଚଲେଇବି ଯିବା, ଆଉ ତୁ ଲେଟ୍ କଲୁ ଆଉ।
ତ ବହୁତ ଦିନ ପରେ ଆମର ଇଏ ଗାଡି କେତେ ଲକି ଭାବ, ଆମକୁ ରାଜସ୍ଥାନ ବୁଲେଇ ବର୍ତ୍ତମାନ ମାମୁଁ ଘର ବୁଲଉଛି।
ମାମୁଁ ଘର ଯାଇନି ନା ପହଞ୍ଚି।
ଆଉ ଯଦି ତମକୁ ଆମର ସୋନି ରାନୀ ହରିଆ କହିବେ କି ଲେଟ୍ କାହିଁ କଲ ତୁ, ତମେ ଟିକେ କହିଦବ।
ମୁଁ କହିବି ତୋ ଯୋଗୁ ହେଲା।
ହଁ, ତମେ କହିବ ନାଇଁରେ, ମୋର ଅଫିସ କାମ ଟିକେ ଥିଲା, ଲେଟ୍ ହେଇଗଲା।
ମୁଁ ତ ଅଫିସ।
ନହେଲେ ସେ କହିବ ତମର ସବୁ କରିବାକୁ ଟାଇମ୍ ହଉଛି, ପୁରା ଭୟଙ୍କର ଫୋନ କଲଣି, 5-6 ଥର ଫୋନ ଆଇଲେ।
ହଁ, ଆମେ ଦିନ ଥାଉ ତ ପହଞ୍ଚିବାନି ନା।
ହଁ, ସେ ବା।
ଆୟା, ହଉ ଚାଲ ଚଲ ଚାଲ, ଇଆଡ଼େ ଅନା ନା, ଚାଲ। ମୁଁ ଏ ରାସ୍ତା ଗୁଡ଼ା କ୍ଲିନ୍ କରିଦେଇଛନ୍ତି ନୁହଁ?
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି ଯେ ଆମର ପହରଦିନ ଅନାଥ ଆଶ୍ରମରେ ରୋଷେଇ କରିବା ପାଇଁ ଆମେ ଯାଉଛୁ। ଅନାଥ ଆଶ୍ରମ ମାନେ 1 ତାରିଖ ଦିନ, ଆଇଦର 2 ତାରିଖ ଦିନ ବ୍ଲଗ ପଳେଇ ଆସିବ, ଆପଣମାନେ ଦେଖିବେ। ଅନାଥ ଆଶ୍ରମରେ ଆମେ ଲାଷ୍ଟ ଟାଇମ ଯୋଉ ବାଲାଶ୍ରମ, ସରି, ଅନାଥ ଆଶ୍ରମଟା ଖରାପ ଲାଗୁଛି, ବାଲାଶ୍ରମରେ ଆମର ରୋଷେଇ ହବ। ମୁଁ ଲାଇଭ୍ ବି ଆସିବି ଗାଇସ୍ ତା ପୂର୍ବ ଦିନ ରାତିରେ। ଆଉ ଯୋଉମାନେ ବି ଡୋନେଟ୍ କରିବା ପାଇଁ ଚାହୁଁଛ, ସିଏ ଆରାମସେ ଡୋନେଟ୍ କରିପାରିବେ। ଆମେ ପିଲାଙ୍କ ସହିତ ସାଲେପୁର ବାଲାଶ୍ରମ, ଓକେ।
ସାଲେପୁର ବାଲାଶ୍ରମ।
ତ ସେଠି ଆମେ ରୋଷେଇ କରିବୁ। ସବୁ ଯାହା ପ୍ଲାନିଂ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଏବେ ତ ଫିଲହାଲ ଜଲ୍ଦି ପହଞ୍ଚିବୁ ନା କିସ? ନିଆଳି ଆଉ 4 କିଲୋମିଟର ରହିଲା। ପାଣି ବୋଟଲଟା ନେଇକି ଆସ, ହେଲା। ତ ବର୍ତ୍ତମାନ ଆମେ ନିଆଳି ଆସି ପହଞ୍ଚିଗଲୁ। ଇଏ ପାଣି ବୋଟଲ ଗରମ ହେଇଯାଇଛି। ନିଆଳିରେ ଫାଇନାଲି ଆସି ପହଞ୍ଚି ଗଲୁ। ଏବେ ଯୋଉ କଣ୍ଟେଣ୍ଟ ଆପଣଙ୍କୁ ମିଳିବ, ଆ ପରେ ଯୋଉ ବି ଗୋ ସିରିଜ ମିଳିବ ଗାଇଜ, ତା ଦେହରେ ଆମର ଏକ୍ସପେରିମେଣ୍ଟ ରହିବ, ବହୁତ ଗୁଡେ ଏକ୍ସପେରିମେଣ୍ଟ ରଖିବୁ। ଆମେ ଏବେ କଣ କରୁଥିଲୁ ନା, ଲୋକେସନରେ ଯାଇକି ବୁଲେଇକି ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଆ ପରେ ଯୋଉ ଗୋ ସିରିଜ ଆସିବ, ସେଠି ଆମେ ଭୂତମାନଙ୍କ ସହିତ କମ୍ୟୁନିକେଟ କରିବା, ମେସିନ ଲଗେଇବା, ବସିବା, ଏକ୍ସପେରିମେଣ୍ଟ କରିବା। ତାହେଲେ କିଏ ଡରିବେନି। ଏମାନଙ୍କୁ ଧରିକି ମୁଁ ବୁଲୁଛି ବୋଲି ଏମାନଙ୍କୁ ଡର ଲାଗୁଛି, କାଳେ କିଏ କାମୁଡ଼ି ଖାଇଦେବ। ଗୋଟେ ଜାଗାରେ ବସିକି ଏକ୍ସପେରିମେଣ୍ଟ କରିବା ଆଉ ଡାକିବା, ବଢିଆ ହବ। ତ ଆପଣମାନେ କମେଣ୍ଟ କରନ୍ତୁ କୋଉଟା କରିବା। ଆରେ ଜଲ୍ଦି ଆରେ ଭାଇ, ଟିକେ ଅନ୍ଧାରିଆ ହେଇଗଲେ, ଜଲ୍ଦି ଯାଇ ପହଞ୍ଚିବାକୁ ପଡିବ। ବହୁତ ଲୋକ ପ୍ରେମ ଭାଇ କମେଣ୍ଟ କରନ୍ତି, ପ୍ରେମ ଭାଇ ତ ଡରୁଛି ବେଳେ ତାକୁ ନଉଛ କଣ ପାଇଁ? ହଁ କି ନା? ତ ଭାଇ ଧୀରେ ଧୀରେ ଏବେ ମାରିଦବ
ଏଡେ ବଡ ଖାଲଟା।
ହେଲା। ତ ପ୍ରେମ ଭାଇ କି ନଉଛୁ ଏଥିପାଇଁ, କାହିଁକିନା ପ୍ରେମ ଭାଇ ଯେତେବେଳେ ମୁଁ ନଥିଲି, କିଛି ବି ନଥିଲା ମୋର, ସେତେବେଳେ ଆମର ଗୋଟେ ବନ୍ଧୁତା ସମ୍ପର୍କ। ତ ଆମେ ଯଦି କିଏ ଆମ ଭିତରୁ କିଏ ଚାଲି ବି ଯାଉଛି ନା, ତାହେଲେ ଆମ ପରିବାରକୁ ହଉ କି କାହାକୁ ହଉ କିଛି ଫରକ ପଡିବନି, ଏ ସବୁ ମ୍ୟାନେଜ ହେଇଯିବ, କାହିଁକିନା ସେମାନେ ଜାଣିଛନ୍ତି ରହିବେ।
ଜୀବନ ସାରାର
ତ ସେଥିପାଇଁ ଲିମିଟେଡ ସାଙ୍ଗ, ଅନଲିମିଟେଡ ସକ୍ସେସକୁ ଚେଷ୍ଟା କର। ଆଉ ତମେ ଅନଲିମିଟେଡ ସାଙ୍ଗସାଥି ବନେଇବ, ତମ ସକ୍ସେସଟା ବି ଅନଲିମିଟେଡ ବାଣ୍ଟି ହେଇଯିବ, ବୁଝିପାରିଲ? ଧୀରେ ପ୍ରେମ ଭାଇ ମରିଯିବି, ସଫା ହେଇଯିବ। ତ କଣ ଏମିତି ଚଲଉଛ?
ଲିମିଟେଡ ରହିଯିବ।
ହଁ, ତ ସକ୍ସେସଟାକୁ ଅନଲିମିଟେଡ କରିବାକୁ ହେଲେ ନିଜ ସାଙ୍ଗରେ ମିଶିଥିବା ଲୋକମାନଙ୍କର ଗଣତି କମ କର। ଗଣତି କମ କଲେ ହିଁ ତମେ ସକ୍ସେସ ଜଲ୍ଦି ହେଇପାରିବ। ଠିକ ନା ଭୁଲ କହିଲି?
ହଁ, ଠିକ କହିଲେ।
ହଁ?
ଟିକେ ଚଲଉଛି, ରହିଥା।
ନାଇଁ, ତମେ ବି ବଢିଆ ଚଲାଉଛ। ପ୍ରେମ ଭାଇ କିନ୍ତୁ ମସ୍ତ ଚଲାଉଛି ଗାଡି। କୁଆଡେ ସବୁ ହଉଛି, କିନ୍ତୁ ଆମର ଏପଟେ ରୋଡ ଠିକ ହେଇପାରୁନି। ଦେଖିଲୁ କୋଉ ଭଳିଆ ରୋଡ?
ଦେଢ ଘଣ୍ଟା ଲାଗିଲାଣି ମତେ ଚଲେଇବା ପାଇଁ ଏତିକି।
କି ରୋଡ କାହିଁ ଦେଖିଲେ, ସେପଟେ ଧାନ କଟା ହଉଛି।
ଏତେ ଜଲ୍ଦି ଆଇଲେ କଣ ହବ?
ହଁ ବା, ଏ ରୋଡ ଟା କଣ ପାଇଁ କାମ କରୁନାହାନ୍ତି କି?
ସେ ଗାଡି ବି ଯାଉଛି।
ସରପଞ୍ଚ କିଏ କି ଜାଣେ ଆମ ଏପଟେ ବେତନ
ଦେଖୁଥିବେ ଯଦି ଟିକେ କରିଦେବେ ଦୟାକରି।
ନାଇଁ, କରିଦେବେ ୟାର। 2 କିଲୋମିଟର ରାସ୍ତାଟା ପୁରା ଅବସ୍ଥା ଖରାପ ହେଇକି ଅଛି। ଏପଟେ ଧାନ କଟା ହଉଛି ଦେଖ ଭାଇ, ଇଏ ପୁରା ହଣ୍ଟେଡ ରୋଡ ଭଳିଆ ଲାଗୁନି?
ହଁ, ଖାଲି ଘର ଗୁଡା କଲର ଦିଆଯାଇଛି।
ଘର ଗୁରା, ହଁ ବା, ପୁରା ହଣ୍ଟେଡ ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଏଇଟା ଭଲସେ ଲଗେଇକି ଆସ, ହେଲା। ସନ୍ଧ୍ୟା ହେଇଗଲେ। ଏଠି ଆଙ୍କର କଣ ପଡିଛି ଏ ଘରେ? ଇରେ ବାବା, ଆରେ କଣ ସବୁ? ଆରେ କଣ ମାଙ୍କଡ ଡାଳ ଭାଙ୍ଗୁଛି ନା କଣ? ଇରେ ଭାଇ, ମାଙ୍କଡ ସେଇ ଡାଳ ଭାଙ୍ଗୁଛି ଏଠି ଦେଖୁଛ? ଆରେ ସବୁ ଗଲ କୁଆଡେ? ଧାନ ସବୁ ଦେଖିଲ, ଧାନ ସବୁ ଦେଖି ଯାଇ ବସ୍ତା ଧାନ ହେଇଛି। ଆରେ କଣ ଏ ଭାଇ, ମାଙ୍କଡ କୋଉଠି? ଏ ସେ ଡାଳ କିଏ ଭାଙ୍ଗୁଛି? ଏଠି ମୂଳା ଥୁଆ ହେଇଛି। ଆଁ, ମେଣ୍ଢା ମାନେ ଏଠି। ଇ ଭାଇ ହେ, କେ ଯେ ମାମୁଁ ଘରେ କୁଆଡେ ହେଲେ? ସବୁ ବିଲରେ। ମାଇଲ ଆଶୀର୍ବାଦ ଟିକେ ମଧ୍ୟ।
ହଉ ହଉ, ତେଣୁ ଚଚଳ ବାହାଘର।
ତମ ପାଇଁ ଶାଢୀ ଫାଢୀ ସବୁ ନେଇକି ଆଇଛି, ଆସ, ଆସୁନ, ଆସ। ହେ ମାଙ୍କଡ ଖାଆନ୍ତୁ, ଆସ ତମେ ଆମର ଆସ।
ପାଖରେ ତ ଖାଇଦେବେ।
ଆସ, ଭଣ୍ଡା ଖାଉ ମୁଁ କଣ ଦରକାର? ତମେ ଆମର ଇଆଡେ ଆସୁନ। ଏଠି ଗାଈ ବନ୍ଧା ହେଇଛି। ଆଉ ଜେଜେ ଫେଜେ ସବୁ ଗଲେ କୁଆଡେ? ଘର ଫାଙ୍କା ଫାଙ୍କା ଲାଗୁଛି, କାମ ନୁହଁ। ରାନୀ କୁଆଡେ ହେଲା? ରାନୀ?
ରାନୀ ମେଣ୍ଢା ଛୁଆକୁ ପିଆଉଛି।
ରାନୀ, ରାନ୍ଧେ, କୁଆଡେ ଗଲ? ଆରେ ଭାଇ, ତାରି ଭିତରେ ପଇନ୍ତି ମା, କେମିତି ଅଛୁ? ଇଏ ଭାଇ, ତୋ ପାଇଁ ଏକ୍ଜାକ୍ଟ ଏମିତି ଗୋଟେ ଲୁଗାଟା ଆଣିଛି, ପୁରା ଡିଟୋ ଏମିତିଆ। ନା, ଏ ନାଲିଆଟା।
ଏଇ ନାଲି ଭଳିଆ।
ହଁ, ପୁରା ଚିକ୍ ଚିକ୍ ମାରୁଛି, ତା ଦେହରେ ଷ୍ଟୋନ ଗୁରା ସବୁ ଅଛି। ଆଉ କଣ ଖବର କହ? ହଁ, ଦେଖିଲୁ କେତେ ଆମର ବାହା ହେଇସାରିଲା ପରେ ଝିଅମାନେ ସବୁ ସୁନ୍ଦର ଦେଖାନ୍ତି ନା? ହଁ, ଆଉ ଇଏ ସବୁ ଗଲେ କୁଆଡେ?
ଅଣ୍ଡା ଆଣିବାକୁ।
ଆଁ, ଅଣ୍ଡା ଆଣିବାକୁ।
ଅଣ୍ଡା ମୁଢି।
କିଏ କିଏ ଯାଇଛନ୍ତି?
ବିନିର ସୁନିର ବା।
ସୋନି ବିନି ଅଣ୍ଡା ପିଇ ଯାଇଛନ୍ତି? ଆରେ ତାକୁ କିଏ ଟେକି ନେଇଯିବ ଏ?
ନା, ସେ ଏଇଠିକି ଯାଇଛନ୍ତି ଛକ ପାଖକୁ।
ଆଉ ତା ଭିତରେ ଗାଡି ଭିତରେ ରହିଗଲା। ଆରେ ଆସ ପ୍ରେମ ଭାଇ। ଆଉ କଣ ଖବର କହ?
ରହିବ ଆଜି ନା କଣ?
ଆଜି ରହିବୁ, କାଲି ସକାଳୁ ପଳେଇବୁ।
କାଇଁ କାଲି ରହୁନା?
ନା, କାଲି କଣ? କାଇଁ କାଲି ରହିଲେ କଣ ହବ?
ଆମ ଭଲ ଲାଗିବ।
ଭଲ ଲାଗିବ? ଏ ମୁଗ ମିଠା।
ଆଉ
ମୁଗ ମିଠା ଭଲ ଲାଗିବ।
ନା ଭାଇ, ତୁମେ ରହିବ।
ଆଁ?
ରହିବ।
ମାଇଁ ପାଇଁ ଗୋଟେ ବଢିଆ ଲୁଗାଟା ହେଇଛି ଜାଣିଛୁ ତ? ପୁରା ମସ୍ତ ଲୁଗାଟା।
ତା ମନ କୁଟି ଯିବ।
ହଁ, କାଇଁ, ତୋ ପାଇଁ ବି ବଢିଆ ହେଇଛି, ମାଇଁ ପାଇଁ ବି ଭଲ ହେଇଛି, ବିନି ପାଇଁ ବି ଭଲ ଡ୍ରେସ ଗୋଟେ ଅଛି।
ନେହେଙ୍ଗା।
ଲେହେଙ୍ଗା ଟାଇପ ର ତ।
ନେହେଙ୍ଗା।
ଲେହେଙ୍ଗା ବାହାଘରକୁ ଆସିବ ନା ଆଉ? ଲେହେଙ୍ଗା ବାହାଘରକୁ। ଏଇଟା ବାହାଘରକୁ ନା, ଏଇଟା ଗୋଟେ ଖୁସିରେ। ବାହାଘରକୁ ସମସ୍ତଙ୍କର ୟୁନିକ୍ ଡ୍ରେସ ସବୁ ହବ, ହଁ କି ନା? ସାର୍ଟଟା କେମିତି ଲାଗୁଛି ମୋର?
ଭଲ ଅଛି।
ଭଲ ଅଛି ତ?
ତମେ ତ ଯାହା ପିନ୍ଧ।
ଆରେ କାଇଁ ସେମିତି ହଉଛ? କଣ କହିଲୁ?
ମତେ ଭାଉଜଟା ଦରକାର, ମୁଁ ଆଉ କିଛି ଯାଉନି।
କଣ କହିଲୁ? ଭାଉଜ ଦରକାର? ଏ ର ର, ଭାଉଜ ଦରକାର ତ ଭାଉଜ ଜଲ୍ଦି ଆସିବ, ଟେନସନ କେନ୍ ହଉଛୁ? ଆରେ କଣ କିରେ, କାଇଁ ସେମିତି ହଉଛୁ? ଏ? ତୁ ବଜେଇବି କର୍ଣ୍ଣ ଭଳିଆ ମୋ ଉପରେ କଣ ଚଢିକି କଥାବାର୍ତ୍ତା କରୁଛୁ? ଏ ଧାନ ଗୁରା ସବୁ କିଏ ବାଢିଆ ହେଲା?
ଧାନ ପରଦିନ ବା।
ଆଁ?
ପରଦିନ, କାଲି ପଳେଇଥିଲା ବାଡିଆ।
ଆଉ ଜେଜେ?
ସେ ପଳେଇଲେଣି, ମାମୁଁ କହିଥିଲେ।
କୋଉଠି ଜେଜେ? ଆ ଭିତରେ ବା।
ଗଲଣି ଭାରି।
ପଳେଇଲଣି? ଆଉ ମୁଁ ଯାଉ ଯାଉଛି, ଚାଲ। ଆଉ କଣ ଖବର ଧନମଣି କହ? ଆଁ, ଆସୁନ ଆସୁନ, ତୋ ଲୁଗା ନେଇକି ଆସିବା।
ଆସିନି କି ଟୋକା, ଟିକି ଟୋକା?
ଟିକି ଟୋକା ଆସିନି ବା। କହିଲେ କଣ ତମେ ଯିବ ଆସିବ, ଆମେ ଆଜି ପଳେଇଥାନ୍ତୁ। କାଲି ଟିକି ଟୋକା ଆସିବ ଆଉ ଯେତେବେଳେ ଆମର ସୋନି ଘରକୁ ଯିବା, କଣ ତାଙ୍କର କଣ ମୁଦି ପିନ୍ଧା ହବ ବା, ସେଇ ଟାଇମରେ ଆସ। ଆରେ ପ୍ରେମ ଭାଇ, ଚାବି ଦିଅ, ଗାଡି ଚାବି ଦିଅ, ଗାଡି ଚାବି। ଆରେ ମାମୁଁ ଘରେ ସବୁ ବିଲରେ ଅଛନ୍ତି ତ, ବର୍ତ୍ତମାନ ଟିକେ ବିଲକୁ ଯିବା। କୋଉଠି ଅଛି? ଏ ପୁଣି ଇଆଡେ କୁଆଡେ ହେଲ? ବିନି କୁଆଡେ ହେଲା? ଶୁଣ, ଡ୍ରେସଟା ଲୁଚେଇ ଦେବୁ, କହିବୁ ବିନି ବିନି ବି ମୁଁ କିଛି ଆଣିନି ହେଲା। ଏଇଟା ବିନିର, ବଢିଆ ଲାଗୁନି? ହଁ, ଏଇଟା ହଉଛି ସୋନିର। ଆଉ ୟା ଭିତରେ କୋଉ ଶାଢୀ ଫାଢୀ କଣ ଲେଖା ହେଇଛି ତା ଉପରେ ହେଲା, କଣ ଗୁଣ୍ଡର। ୟା ଦେହରେ ବା ତୋରି ଅଛି, ଏଇଠି ତୋରି ଚୁଡ଼ି ଫୁଡ଼ି ସବୁ ଅଛି, ପୁରା ସେଟ୍ ହେଲା। ରେଡି ତ? ହଁ, ଚାଲ, ଏଇ ଏତାକୁ ନେଇ ଚାଲ, ମୁଁ ଏଇଟା ନେଇ ଯାଉଛି। ଚାଲ। ହଁ ନା, ତୁ ଧରି ନେଇପାରିବୁନି, ଚାଲ, ମୁଁ ନେଇପାରିବୁ ତ? ଚାଲ, ସାଇଡ୍ ଆସ। ହଁ, ଗାଡ଼ି ପରଫେକ୍ଟ ଭାଇ, ମୋ ପ୍ରେମାନନ୍ଦ ଡ୍ରାଇଭର, ତମେ କଣ କଲ? Thank you so much. ତାକୁ ପରିଷ୍କାର ନେଇଯା, ବିନିକୁ ତୋ ପାଇଁ କିଛି ଆସିନି ହେଲା, ସୋନିର ଦେଇଦେବୁ। ଆଉ ତୋ ଶାଢ଼ୀଟା ଦେଖିଲ ମାଇଁ, ତୋ ଶାଢ଼ୀଟା କେମିତି ହେଇଛି? ଏଇଟା ଶାଢ଼ୀଟା ଆଉ ଏଗରା ମୁଁ କହିଲି ଦେଇଦେ, ତୋ ଭାଉଜ ଏଗରା ସବୁ ଦେଇଛି। ମତେ କହିଲା ଏଇ ସବୁ ଗରା ବୋଉ କହିଲା ନେଇକି ଯିବ ତା ପାଇଁ ହେଲା। ବୋଉ ହେଲୁ ନା ପୁଣି। ଏଇ ଶାଢ଼ୀଟା କେମିତି ହେଇଛି କହିଲୁ? ଟେକିଲ ଟେକିଲ ମାଇଁ, କାଲିଲ। ମତେ ଦିଟା ଦେଖେଇଲା, ମତେ କିନ୍ତୁ ଏଇଟା ଚଏସ୍ ହେଲା, ମୁଁ ନେଇ ଆଇଲି। ଭଲ ଲାଗୁନି? ହଁ, ଭଲ ଲାଗୁଛି ନା ନାଇଁ?
ମୋ ଭାଇ ଆଣିବ, ମତେ ଭଲ ଲାଗିବନି?
ଓ ମାଇ ଗଡ୍, ଓ ମାଇ ଗଡ୍, ଇଏ କିଛି ନୁହଁ ତ। ଆମର ସୋନି ବାହାଘରକୁ ତୁ ତତେ ପୁରା ରାଣୀ ତୁ ପୁରା କୁଇନ୍ ହେଇଯିବୁ। ବଡ ଭଉଣୀ କୁଇନ୍ ମାତାଜୀ ଆଇଲେ କହିବେ ଲୋକ ହେଲା, ଟେନସନ ନନା। ଏଇଟା ମାଇର ବୋଧେ। ଆଉ ମାଇ ଟେକିଲ, ତମର ବି ଲାଗିଛି ବା ଷ୍ଟୋନ। ହଁ, ଖୋଲନୁ, ଖୋଲ। ଏଇଠି ଏଇଭଳିଆ ଶାଢ଼ୀଟା। ହଁ, ରେଡ଼ି ତ? ସବୁ ନୂଆ ବର୍ଷକୁ ପିନ୍ଧିବ ହେଲା। ମୁଁ ତ ନୂଆ ବର୍ଷକୁ ନଥିବି, କିନ୍ତୁ ପିନ୍ଧିବ ତମେ ସବୁ। ପିନ୍ଧି ପିନ୍ଧି ମୁଁ ଯେମିତି ଦେଖିବି ସମସ୍ତେ ପିନ୍ଧି। ଏଇଟାକୁ ତୁରନ୍ତ ନେଇ ଲୁଚା। ବିନା ଆଇଲେ ତ ଡାଇରେକ୍ଟ ମନା କରିବ, ତୋ ପାଇଁ କିଛି ଆସି ଯା, ଲୁଚେଇ ଦେ ଯା। ହେଲା। ଆରେ ଗଲ କୁଆଡ଼େ? ଏଇଟା କଣ ମତେ ଚିହ୍ନି ପାରୁନି, ଭୋଗୁଛି। ହଁ, ଚାଲ ଗାଇସ୍, ଫଟାଫଟ ଯିବା କୋଉଠିକି ନା ମାମୁଁ ପାଖକୁ। ମାମୁଁ କଣ କରୁଛନ୍ତି ଦେଖିଦେଇ ଆସେ। ଭାଇ ଆସ ଆସ, ତପନୁ କହୁନୁ ଆସୁ। ସେପଟେ ଆମର ତୋଳା ତୋଳି ଚାଲିଛି, ଦେଖୁଛ ଦେଖୁଛ? ଜେନା ମାମାଶ୍ରୀ ଭଲ ଅଛ ତ? ମାମା ହାତ ଟେକୁନ୍ତୁ। ପ୍ରେମ ଭାଇ କାହା ସାଙ୍ଗରେ ଗୋଟେ ସିରିୟସ ଗପ ଗପୁଛି।
କଣ କହିଲ ତାକୁ? ଆରେ ଇଏ ମୋ ପଛେ ପଛେ କଣ? ତୁ କଣ ଲୋକି ପଛେ ପଛେ କଣ ହଉଛୁ? ଏଇଟା କୋଉଠି କଣ ତୋଳୁଛନ୍ତି? ବାଇଗଣ ତୋଳୁଛନ୍ତି ବୋଧେ। ଆଜ୍ଞା ପ୍ରେମ ଭାଇ, ଯାହା ଦେଖିବ କହ ମତେ ଦବ, ଯାହା ଦେଖିବ ମତେ କହ ଦବ। ବାଳା ଟିକେ ଖାଇ ମୋ ପାଟିଟା କେତେ ଦଉ ଦଉ ଦଉ। ସବୁଥିରେ ତ କନା କନା। ହଁ, ବାଇଗଣ ବା।
ଦେଶୀ। ଆରେ ଆମ ସିଆଡେ ବା ମିଳୁଛି ଇଏ ବାଲା, ସାର ବାଲା।
ସାର ବାଲା। ଏଠି କଣ ସାର ମରା ହଉନି?
ମରା ହଉଛି। ଏଠି କଣ ସାର ଦେଇକି ଇଞ୍ଜେକ୍ସନ ଦେଇ ବଢଉଛି।
ଗାଈ ଦେଖିଲ କେତେ ବଢିଆ ଲାଗୁଛି।
କଖାରୁ ହେଇଛି।
ହଁ, କଖାରୁ ହେଇଛି, ସବୁ ହେଇଗଲାଣି, ସବୁ ଫଳ ଫଳିଲାଣି ରେ ଭାଇ। ଆ ପୂର୍ବ ଥର ମୁଁ ଯୋଉ ଆଇଲି, ଆପଣ ମାନେ ଦେଖିଥିଲେ ବାଇଗଣ ଗଛ ଛୋଟ ଛୋଟ ହେଇଥିଲା। ଏ ହେ, କାଦୁଅ ହେଇଗଲା ରେ।
ଜଲ୍ଦି ହଉଛି।
ହଁ, ଏଇଟା କଣ କହିଲ?
ଟମାଟୋ।
ଟମାଟୋ। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, କ୍ରିକେଟ ଖେଳୁ ଗାଁ ପଡିଆରେ, ଏ ଟମାଟୋରୁ ଅଧା ହଁ, ତେନ୍ତୁଳି ନେଇ ଦଳି ଖାଇବ।
ଏଇଟା ନେଇକି ତେନ୍ତୁଳି ନେଇକି ମଜା ଲାଗେ।
ଆରେ କଣ ମାନେ ଇଏ ଅଲଗା କଲର, ଇଏ ବାଇଗଣ ଅଲଗା କଲର ଦେଖୁଛ?
ଏଠି କଣ ଅଲଗା କଲର? ନାଲି ପତ୍ର ଗୁଡା ନାଲି।
ହଁ।
ଏ ଧଳା ଗୁଡା ଧଳା।
ଧଳାର ଧଳା।
ତୋଳା ହଉଛି ବାଇଗଣ।
ହଁ ବା।
ବାଇଗଣ ଆଜି ପୋଡିକି ଦିଟା ଖାଇବା।
ହଁ।
ଚୋଖା କରି।
ହଁ, ପୋଡିକି।
ତପନ ଆଇଥିଲେ ଭଲ ଦଳା।
ଏ ତପନ ଡାକୁନ ଗାଇସ୍, ତପନ ଟା ଆଇଲେ ଭଲ ହୁଅନ୍ତା। ତପନ ଡାକ। ଓ ମାଇ ଗଡ୍, ପୁରା ସିନେମେଟ୍ରିକ ସଟ୍ ମାମୁଁ ତମର ନିଆ ହଉଛି, ପୁରା ସିନେମେଟ୍ରିକ, ପୁରା ହିରୋ। ଚାଲ।
ରହିଗଲା ଏଠି ଗୋଟେ ବାଇଗଣ।
ଆଁ? ଛୋଟ ଛୋଟ। ତମ ବଡ ଛୋଟ ଭିତରେ ଫରକ ଜାଣିପାରୁନ ତମେ?
ମୁଁ ଦେଖେ। ମାମୁଁ କେଡେ କେଡେ ତୋଳୁଛନ୍ତି, ମୁଁ ଦେଖି ତୋଳି।
ଏଇଠି ଦେଖ କେତେ ହେଇଛି।
ଏଇଟା ଛୋଟ ଗୁଡାକ।
ଛୋଟ।
ଦେଖିବା ମାମୁଁ କୋଉ ଭଳିଆ।
ଏଇପଟେ ତୋଳା ହବ ସେଇପଟେ।
ହେ ମାମୁଁ, ସେଇଠି ହେଇଛି ବା।
ହଁ, ସେପଟେ ତୋଳା ହବ। ଏଇଠି ସେଠି ବି ହେଇଛି। ଭୁବନ ଭାଇ କଣ କରୁଛନ୍ତି, ମୁଁ ଟିକେ ଦେଖିଦିଏ। ଭୁବନ ଭାଇ, କଣ ଖବର କୁହ? କଣ ଦେଖୁଥିବ, ତମ ଦେହ ଠିକ ଅଛି କି ନାହିଁ କୁହ ଆଗ। ଭଲ ଅଛି ତ? ହଁ।
କାମ ତ ପ୍ରେସର ପଡୁଛି ଆଉ।
ଆଉ ସେପଟେ ଯୋଉ କଣ ସେ ତୋଳା ତୋଳି ହଉଥିଲା, ସେ ସବୁ ସରିଗଲେଣି? ତୋଳା ତୋଳି ଅଛି?
କୋବି ଖାଲି ସରିଛି।
ଆଚ୍ଛା, କୋବି। ସେଠି ଆମର କୋବି ଖାଲି ହବ, ତୋଳା ହବ। ସରିଛି ତୋଳା? ଓ ମାଇ ଗଡ, କେତେ ଜଲ୍ଦି ହଉଛି ହୋ। ଏ ବାଇଗଣ ପୋକ ଅଧିକା ନା ଜେଜେ ଠିକ ଅଛି? ମତେ ତ ଲାଗୁଛି ଠିକ ଅଛି, ପୋକ କମ ଅଛି। ହଁ।
ବାଇଗଣ ଫଳିଛି।
ହଁ ବା, କେଡ଼େ ବଡ଼ ବାଇଗଣ। ଏ ପ୍ରେମ ଭାଇ, ଓ ମାରି ମୁଣ୍ଡୁ ଫାଟିଯିବ। ହଁ ହଁ ବା, ଏ ବୋଉ ଆଖିଆ ଜେଜେ ପାଇଥାନ୍ତା। ଜଗନ୍ନାଥ, ସେ କଇଁଆ ଗଛ କଥା ମନେ ପଡୁଛି ପ୍ରେମ ଭାଇ? ସେ କଇଁଆ ସହିତ କିଏ ଗୋଟେ ଅଛି ଜେଜେ। ଚାଲ। ଉଠ। ହଁ, ପୋକ ହେଇଗଲା। ଏଗୁରା କଣ ଘରକୁ ନବାନି? ହଁ, ତୋଳ ତୋଳ ତୋଳ।
ଆମେ ଖୋଜୁଛୁ ବଡ ବାଇଗଣ।
ବଡ ବାଇଗଣ ଖୋଜୁଛ?
ବଡ ବଡ ଦେଖିକି ତୋଳି।
ଏ କାଲି ତୋଳା ହେଇଥିଲା, ଛାଡ଼ିଦିଅ। ଆରେ ବିନି ଆଉ ସୋନି ଯାଇଛନ୍ତି ଅଣ୍ଡା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ, ଏ ଯୋଉ ଅଣ୍ଡା ଆଉ ଅଟା ଆଣିବାକୁ ଯାଇଛନ୍ତି, ତାଙ୍କର ଅଙ୍ଗନବାଡ଼ିରୁ ମିଳେ। ମୁଁ ବୋକା ଭାବୁଛି ଦୋକାନକୁ ଯାଇଛନ୍ତି। ମାମୁର ବେପାରୀ ଫୋନ କଲେଣି ସିଆଡ଼େ, ଜଲ୍ଦି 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 ତୋଳ। ଶୁଣବା।
ହଁ।
ଇଏ ମୁଁ କଣ କହୁଥିଲି କହିଲେ, ଇଏ ଦିଟା କଇଁ କୁଆଡେ ଗଲେ, କୁଆଡେ ଏପର୍ଯ୍ୟନ୍ତ ଆସିନାହାନ୍ତି କାଇଁ?
ସେ ରାଗିକି ଯାଇଛନ୍ତି ତମ ଉପରକୁ।
ନା ମ।
ହଁ, ସେ କହିଲେ କାହିଁ ଏତେ ଅଳ ଆଇଲିନି।
ଆଉ ଇଏ ତ ମତେ ଫୋନ ତ କରିଥିଲା ମତେ।
ହଁ।
ହଁ, ଆଇଲି ତ।
ଆମେ ସମସ୍ତେ ତ ଆଉଛୁ ତମ ଉପରକୁ ରାଗିଥିଲୁ।
ତମେ ରାଜସ୍ଥାନ ବ୍ଲଗ ସବୁ ଦେଖିଲ, ଯୋଉ ଯାଇଥିଲୁ ରାଜସ୍ଥାନ?
ମୁଁ ଦେଖିନି, ମାମୁଁ ଦେଖିଥିବେ କଣ।
ଏ ଜଗନ୍ନାଥ, ରାନୀ ଦେଖିଛୁ ବ୍ଲଗ? ଆଁ, ପୁରା ଖତରନାକ ନୁହଁ? ତମେ ଦେଖିବ ଡରିଯିବ ପୁରା, ଜାଣିଛ? ନୀଳ ଗାଈ ଦେଖିଛ? ନୀଳ ଗାଈ, ଗାଈଟା ନୀଳ, ସେଠି ନୀଳ ଗାଈ ଅଛନ୍ତି, ନୀଳ ଗାଈ ତାକୁ କୁହନ୍ତି।
ହଁ।
ହଁ।
ମୁଁ ଦେଖିଥିବି ଯଦି ମୋର କାହିଁ ଖ୍ୟାଲ।
ଯୋଉ ପାହାଡ ଉପରକୁ ଯାଇଥିଲୁ ରାତିରେ, ଦିନ ବେଳା ମୁଁ ଭଁର ମାରିବାକୁ ଗୋଡେଇଲେ।
ହଁ।
ଭଁର ଗୋଡେଇଲେ, ସେଇ ବ୍ଲଗରେ ଏଣ୍ଡରେ ଦେଖିବ। ଭଁର ବାଲା ବ୍ଲଗ ଦେଖିଛୁ ଯୋଉ ଗୋଡଉଥିଲେ? ଆଁ ଭାଇ, ପୁରା ଗୋଡେଇ ଗୋଡେଇ ମାଇଲେ ପୁରା। ମୁଁ ଦୌଡ଼ିକି ଆସି ଗାଡିରେ ବସି ଯାଇ ମାଇଲେ ମତେ, ଜାଣିଛ ନା?
ହଁ, ହେଇଥିବ।
ଆଉ ତମେ ସିନା ମନେ ପକେଇବନି, ମୁଁ ବା ରାଜସ୍ଥାନ ଯାଇ ମନେ ପକେଇଥିଲି ମାଇଁ କଣ କରୁଥିବ କଣ ନାହିଁ।
ହଁ, ଆମେ ତ ସବୁବେଳେ ମନେ ପକାଉ, ତେବେ ତ ଆସନି, ଆମେ କାହିଁ ଫୋନ କରିବୁ? ମୁଁ ସେଇଗୁଡ଼ା ଫୋନ କରେଇନି ତ।
ଫୋନ କରନି ସେଇଥିପାଇଁ?
ହଁ।
ଆରେ କଣ କଥା ମାଇଁ?
ତେମେ ଆସିବନି କହିବ ହଁ ଆଜିକାଲି ଏମିତି।
ଇଏ କଣ କହୁଛି? ମୁଁ ପୁରା ରାଗି ଯାଇଥିଲି, ଆଉ କେତେ ଭାଇ ଉପରେ ରାଗିବି? ରାଜକୁମାର ମହାନ୍ତି ଉପରେ କେହି ରାଗି ରହିପାରିବେନି, ଏଇଟା ତ ସତ କଥା ମାଇଁ।
ହଁ, ତମର ତ କେମିତି ଦିହ କେଜାଣି, କେହି ରାଗିବେନି।
ହଁ, କେମିତିଆ ଦିହ ନୁହଁ, କେମିତିଆ ମୁହଁ ଭାଇ। ଆରେ ଦି ଜଣ କୁଆଡେ ଗଲା? ସୋନି ଉପରେ ଟିକେ, ବିନି ଉପରେ ଟିକେ ପ୍ରାଙ୍କ ହେଇଥାନ୍ତା। ବିନି ମାଇଁ, ସତ କହିଲ, ବିନି ମୁହଁ ଫୁଲିଯିବନି? ତାକୁ ଯଦି କହିବି ତୋ ପାଇଁ କିଛି ଆଣିନି ବୋଲି? ଆଁ?
ପୁରା
ହଁ, କାନ୍ଦି ପକେଇବ ନା? ତାହେଲେ ବ୍ଲଗଟାକୁ ମୁଁ ବିନି ଆଇଲା ପରେ ଯାଇ ଏଣ୍ଡ କରିବି। ଓକେ, ଚାଲ। ଫାଇନାଲି ବିନ୍ଦେ ଆମର ଆସି ପହଞ୍ଚିଲେ। ଆସ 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 ଆସ। ବିନ୍ଦେ, ଗୋଟେ କଥା କହି ମନ ଦୁଃଖ କରିବନୁ। ଭାଇକା ଶୁଣିଲେ ମୁଣ୍ଡ ଖରାପ ହବ। ଦେଖ, ଏ ଶୁଣ ରାନୀ, କହନା କହନା, କୁଆଡ଼େ ଯୋଉ ସୋନି କୁଆଡ଼େ ହେଲା? ଏ ଶୁଣୁନୁ, ଏ ଶୁଣୁ, ମୁଁ ରାଜସ୍ଥାନ ଆଇଲା ବେଳୁ ତରବରିଆ ହେଇକି ପଳେଇ ଆଇଲି, ବୁଝିଲୁ? ୟା ପାଇଁ ଖାଲି ତରବରିଆ ହେଇ ଶାଢ଼ୀଟେ ନେଇଆଇଲି। ଆଉ ସୋନି ପାଇଁ ଗୋଟେ ଡ୍ରେସଟେ ନେଇଆଇଲି, କିନ୍ତୁ ତୋ ପାଇଁ କିଛି ଆଣିପାରିଲିନି, ବୁଝିଲୁ? ନୂଆ ବର୍ଷକୁ ପିନ୍ଧିବା ପାଇଁ କ'ଣ କରିବୁ କହିଲୁ? ଆ କ'ଣ କହୁଛି?
କହିଲେ ନ ଆଇଲେ ମୁଁ କଣ କହି ନା କଣ ମୋ ପାଇଁ ଆଣ ବୋଲି।
ଆଉ ଶୁଣୁ, ଇଆଡ଼େ ଶୁଣୁନୁ ମୋ କଥା। ଆଉ ତୋ ପାଇଁ ଗୋଟେ ନଙ୍ଘା ଡ୍ରେସଟେ ଆଣିବି, ଆଉ କ'ଣ କରିବି କହୁନୁ? ଆଣି ତ ପାଇଲିନି। ମାଇଁ କ'ଣ କହୁନ କହୁନ, ରାଗିଲେଣି ସେ।
ଆଣିପାରିଲେନି, ଆଉ କଣ କରିବା?
କ'ଣ କିରେ ବେଶୀ ଶୁଣୁ? ଏ ସେପେରି ଶୁଣ, ଆରେ ଶୁଣିଲେ ତ କ'ଣ କହିବି?
ଶୁଣୁନୁ।
ଆରେ ଶୁଣ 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 ଶୁଣ, ଏବେ ତୋ ପାଇଁ ଆସିନି, ଭଲଟେ ଆଣିବି। ତୁ ଦେଖିଛୁ ନା ନାଇଁ ୟାର? ଆଁ, ଦରକାର ନାହିଁ? କ'ଣ ଦରକାର ନାହିଁ? ଆରେ ତୋ ପାଇଁ ଯୋଉ ଆସିବ, ଆମେ ପୋଡ଼ିର ମୋର ଆସିବୁନୁ, ଭଲଟେ ନେଇକି ଆସିବୁ, ହେଲା? ଏବେ ମିଳିଲାନି ତୋ ସାଇଜର। ଏ ଘରେ ସବୁ ବଡ଼ ବଡ଼, ଏମାନଙ୍କ ପାଇଁ ଶାଢ଼ୀ ହେଲେ ହେଇଯିବ। ତୁ କ'ଣ ଶାଢ଼ୀ ପିନ୍ଧିବୁ? ବୁଝିପାରିଲୁ? ଆଉ
ଶାଢୀ ପିନ୍ଧିବା ବୟସ ହେଲାଣି, ବେଶୀ ବଡ ହୁଅନ୍ତି।
ବେଶୀ ଗୋଟେ ହବନ୍ତି କଣ? ଏ କଣ ବା? ଆରେ ସୋନି କୁଆଡ଼େ ହେଲା? ସୋନି ଆଇଲୁ। କଣ ଏତେ ଜୋରରେ ଚିଲଉଛି? ଘର ଫର ଭୂମିକମ୍ପ ହେଇଯିବ, ଭୂମିକମ୍ପ ହେଇଯିବ ରେ। ଲୋ, ତା ମୁଣ୍ଡ ପୁରା ଖରାପ। ଯା ଦେଖିତେ ଆସିବ ତ, ଦେଖିଲୁ ତା ଡ୍ରେସଟା। ଆଉ ଦେ, ତୋ ଡ୍ରେସ୍ ଆଣିନି, ତୁ ୟା ଡ୍ରେସ୍ ଦେଖେ, ଆମ ସୋନି ଡ୍ରେସ୍ ଦେଖେ। ତୋ ପାଇଁ ତ ଡ୍ରେସ୍ ଆସିନି, ସୋନି ପାଇଁ ଡ୍ରେସ୍ କୁଆଡ଼େ ଗଲା ସୋନି? ହଁ, ଏଇଠି ଏଇଠି ସୋନି ଡ୍ରେସ୍ ଏଇଟା ଦେଖ ଏଇଠି। ଏମିତି ତୋ ପାଇଁ ଗୋଟେ ଆଇଲେ ହବ, ଦେଖିଲୁ ରେ। କଣ ଫୋପାଡ଼ି ଦେଲା ବେ?
ମୋର କାଇଁ ଆଣିବନି? ମୁଁ ଫୋପାଡ଼ି ଦେବି ତାକୁ, ମୁଁ ତାକୁ ପିନ୍ଧିବାକୁ ଦେବିନି।
ପିନ୍ଧିବାକୁ ଦବୁନୁ?
ଆରେ ନେ ଭାଇ, ଏଇଟା ଗୋଟେ ଆଣିବେ।
ଆରେ ଏମିତି ଗୋଟେ ନେଇ ଆସିବି ଆଉ ଗୋଟେ।
ଯଦି ତ ମନକୁ ଆଉଛି କହ, ଏମିତିଆ କଲରଟେ କହ, ଭାଇ ତୋ ପାଇଁ ଆଣିବେ।
ହଁ, ଦରକାର ନାହିଁ।
ସେ ନିଜେ ପିନ୍ଧିବନି କି ତାକୁ ପିନ୍ଧିବନି।
ହଁ ଭାଇ, ଏରା କଣ କାମ?
ତା ପାଇଁ ମୋ ଭଉଣୀ କାନ୍ଦୁଛି।
ହଁ।
ତମେ ଜମା ଭଲ ଭାଇଟେ ନୁହଁ।
ଆଉ ଆଣିପାରିଲିନି, ମୁଁ କଣ କରିବି? ଆଉ ଥରେ ଆଇଲା ବେଳେ ଆଇଲା ହବନି? ଆଁ?
ନା।
ନା, ଆଉ ତୁ ଏଇ ଡ୍ରେସରୁ ଅଧା ତାକୁ ପ୍ୟାଣ୍ଟ ଦେଇଦେବୁ, ତୁ ଉପରଟା ପିନ୍ଧିବୁ। ଏ ଫୋପାଡ଼ିଲେ, ଏ ସେ ସନି ଦେଖ, ତୋ ଡ୍ରେସ୍ ଫୋପାଡ଼ିଲେ। ଏ ତୁଇ ଫୋପାଡ଼ି କଣ କଲେଣି ତୋ ଡ୍ରେସ୍? ଏ ତୋ ଡ୍ରେସ୍ ବାଡ଼ି କଣ କଲେଣି ଦେଖ, ଦେଖ କଣ କଲେଣି ଦେଖ। ଏ ହଁ ଦେଖ, ତୋ ଡ୍ରେସ୍ ବାଡ଼ି କଣ କଲେଣି ଦେଖ, ତୋ ଡ୍ରେସ୍ ବାଡ଼ି କଣ କଲେଣି ଦେଖ। ଏ ମାରୁଛି କଣ ମତେ?
ମୁଁ ମାରିବି।
ମୋର ତ ମନେ ନାହିଁ।
ମୋର ଆଇଲନି କଣ ଜାଣିଲନି ବା?
ଇ କଣ ନାକ ବକୁଳି, ଏ ଇଏ କଣ ବକୁଳି ବାହାର କରି ପୋଛି ଅଛି ନାକରେ?
କଣ କରେ? ମୋଟା ଘଷା କରେ।
ମୋଡ଼ା ରେ ମୁଁ ଧନ ମୋଡ଼ା ଘଷା କରେଇବା, ଆଉ କଣ ଭିତରେ ପଶିଗଲା ସେ?
ମୁଁ ତ କରେ, ତମର କରେ।
ମୋଡ଼ା ଘଷା କରି ମୁଁ ଭୁଲି ଯାଇଛି, ଆଉ କଣ କରିବି?
ଭଉଣୀଟାକୁ ଭୁଲି ଯାଉଛ।
ହଁ ବା।
ସିଏ ଭଲ ବାହାରି ପଳେଇବ, ମୁଁ ଲାଷ୍ଟକୁ ରହିବି। ତାପରେ କିଛି ଗୋଟେ କରୁନ। ମୋ ଚିନ୍ତା ନ କରି ତା ଚିନ୍ତା କରୁଛନ୍ତି ଗୋପାଳ।
ପୁଅ, କଣ କରିବା, କଣ କରାଯିବ? ତୋ ପାଇଁ ଡ୍ରେସଟା ଆଇଲି, ତା ମନ ଦୁଃଖ, କଣ କରିବି କହୁନୁ? ଆଁ?
ତମେ ଆଣିକି ଆସିନଥିଲ କି?
ମୁଁ କଣ ମନେ ନାହିଁ, ମୁଁ କହିଲି ଭିନି ଗୋଟେ କିଏ ଅଛି ବୋଲି ମୁଁ ଭୁଲି ଯାଇଥିଲି, ଭୁଲିଗଲି ମୁଁ। ଖାଲି ରାନୀ ସୋନି କଥା।
ଭଉଣୀକି ଭୁଲି ଯାଉଛ।
ଆଉ ଇଏ କଣ ପର? ଇଏ କଣ ପର? ଇଏ ପର? ତୁ ପର? ତାହେଲେ ନିଜର କିଏ କହ ତୁ? ଆରେ ହଁ, ତୋ କଥା ଭୁଲି ଯାଇଛି, ମୁଁ କଣ କରିବି? ମୁଁ ଭାଇ, ମୁଁ ବିନି କଥା ମନେ ପଡ଼ିଲା, ମୁଁ କହିଲି ନାଇଁ, ତା ପାଇଁ ନବାନି, ଆଉ ଥରେ ଆଇଲେ ନବା। ଆରେ ଏମାନେ ସିନା ମନ ଦୁଃଖ କରିବେ, ତୁ କଣ ମନ ଦୁଃଖ କରିବୁ ନା କରିବୁ? ମନ ଦୁଃଖ କରିବୁ? ଇଏ ଶଳା। ଆଉ ଛାଡ଼, ଆଉ ଛାଡ଼, ମନ ଦୁଃଖ କରନା। ତା ଡ୍ରେସଟା ଦେଖେଇଲୁ, ତା ଡ୍ରେସଟା ଦେଖା।
ମୋ ଦୋକାନ ପଛରେ।
ଆ, ଦେ। ପଛରେ ଆଗ ନାହିଁ, ଦେଖ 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 ଦେଖ, ଏ ଦେଖ, କିନ୍ତୁ ପୁରା ଝଲମଲ ଝଲମଲ ଝଲମଲ, ଦେଖ ଝଲମଲ, ପୁରା ଝଲମଲ। ଏ ଦେଖ, ପକେଇ ଚାଲି ଝଲମଲ ଦେଖ। ଇଏ ଉପର ସବୁଠୁ ବେଷ୍ଟ ତୋର ହେଇଛି। ଇଏ ଉପର ଧ, ହଁ, ଇଏ ହଉଛି ପ୍ୟାଣ୍ଟ। ରେଡି ରେଡି ତ? ଆଁ, ରେଡି ତ? ଏବେ ମୁହଁଟାକୁ 5 କେଜି ବଢେଇ ଦେଇଥିଲୁ କାଇଁ? ଆଁ ରେ, ବଢେଇ ଦେଇଥିଲୁ କାଇଁ? ତୋର ସବୁଠୁ ବଢିଆ ହେଇନି? ଆଁ, ସୋନି ଡୋମି ବଢିଆ ହେଇଛି ତାର ନା? ହେଲେ ବସି କିନ୍ତୁ ଅନେଇ ଦେଖ ଦେଖ, ମୋବାଇଲ କଣ ଟିକେ ତା ମୁହଁକୁ।
ଖୁସି ତ ଧନମଣି? ଆଉ ଗୋଟେ ପାଉରୁଟି ଗୋଟେ ଖାଇଦେ, ଫୁଲିଯିବ। ପାଉରୁଟି ଗୋଟେ ଖାଇଦେ, ଯା ଯା ଯା, ଖାଇଦେ ଖାଇଦେ।
ନା।
ଆଉ ଯା ହେଲା ହେଲା, ଖାଇଦେ।
ନା, ମୁଁ ଦରକାର।
ଆଁ, ଆଉ ଶୁଣୁ, କାଲି ବ୍ଲଗରେ କହିବୁ ତୋର କଣ ଦରକାର ବାହାଘରକୁ, ହେଲା? କହିବୁ ତ? ମୁଁ ଗାଇଜ ମାନଙ୍କୁ କହୁଛି, କାଲି ବ୍ଲଗରେ ତୋର ମନ ଇଚ୍ଛା ତୋତେ ଡାକି ମୁଁ ବସେଇ ପଚାରିବି।
ପଛରେ ଗଲେ।
ଆମେ ଭାଇ ଭଉଣୀ ଚାରି ଜଣ ବସିବା, ତୋ ଉପରେ କଥା ହବ। ଗୋଟେ ଖାତା କଲମ ଆଣିବୁ। ତୋର ବି ଲେଖା ହେଇଥିଲା, ତୋର ଲେଖା ହେଇଥିଲା କି ନାଇଁ? ତାର ବି ଲେଖା ହବ, ଖାତା କଲମ ଆଣିବ, ହେଲା? କଣ କହୁଛୁ କହିଲୁ କଣ?
ଆଗ ରଗେଇବ, ପଛରେ ଗେଲେଇବ, ମୁଁ ଜାଣିନି ତମ କଥା।
ଆଉ ଗୋଟେ ନିୟମ ବି ମୋର ଅଛି। କଣ କହିଲୁ? ଟେକିକି ଖସି ଦେବି, ତାପରେ ମେଡିକାଲ ନେଇକି ଯିବି। ଏ ରାଜସ୍ଥାନ ବ୍ଲଗ ସବୁ ଦେଖିଲୁ, କେମିତି ହେଇଛି? ପୁରା ଖତରନାକ ନ? ଆଁ, ନୀଳ ଗାଈ ଦେଖିଲୁ?
ହୁଁ, ବାପା ଦେଖିଥିଲେ।
ଏ ବାବା, ଏଇ ତୁ ମେଣ୍ଢି ଦେଖିଛୁ?
ମୁଁ କିଛି ଦେଖିନି।
ରାଜସ୍ଥାନ ବ୍ଲଗ ଦେଖିନୁ? ଆଉ ତୁ ଦେଖୁଛୁ କଣ ସଂସାରରେ? ଖାଲି ବିଲ ବାଡି ମଇଁଷି, ଖାଲି ମଇଁଷି ବିଲ ବାଡି ଛଡା ତୁ ଆଉ ମୋବାଇଲ
ମୋବାଇଲ କିଛି ଦେଖିବି। ବିଲେଇ ମାନେ ମେଣ୍ଢା ମେନେ ସେଆକୁ ଚାହୁଁଛି।
ଆରେ, ମେଣ୍ଢାକୁ ବିଲେଇକି ଛଡା ଆଉ କିଛି ଦେଖୁନୁ? ଏ ତ ଦେଖଉନ ଟିକେ ଗୋଟେ ପିଲାଟାକୁ, ପୁଣି ଦେଖିବ ନା ନାଇଁ? ଆଁ, ଗୋଟେ ପିଲାଟାକୁ ଦେଖିବ ନା ନାଇଁ ପୁଣି? ଆରେ ଭାଇ କେତେ କଷ୍ଟ କରୁଛି ବଣ ଜଙ୍ଗଲରେ ବସିକି ଆସି, ଦେଖିବ ନା ଆଉ? ଆଁ, ହଁ, ଶୁଣ, ସରି।
ଆଗ ଲଗେଇଦେଲ, ମୁଁ ଯୋଉ ଅଣ୍ଡା ଆଣିଛି ଖାଇବନି।
ଅଣ୍ଡାକୁ ଅଣ୍ଡା? ଏ ତୁମେ କଣ ଏଇକୁ ଯାଇଥିଲ?
ଆଉ ଅଣ୍ଡା ସେପଟେ ଅଛି।
ୟାକୁ କିଏ ଦେଲା?
ଗୋଟ ମିଳେ ଆମର।
ହଁ।
ଆଜି ମିଳିଲା।
ବୋଟ ଆଉ କଣ?
ମୁଢି।
ଆଉ କଣ ହେଇଛି?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା ଦେଖି, ଅଣ୍ଡା କାଇଁ? ଅଣ୍ଡା କାଇଁ? ଏ ବାବା, ଏଇ ଅଣ୍ଡା ସବୁ ଯାକ ମୁଁ ଖାଇ ବାଡ଼େଇକି ଅଛି। ପ୍ରେମ ଭାଇ ଏ ରେଡି ରେଡି, ଆଉ ଦେଖା ନଥିବ, ବାଡ଼େଇକି ମୁଁ ଖାଇଦେବି ଆଜି।
ଆଜି ଖାଉନ।
ଆଜି ପ୍ରେମ ଭାଇ ଆମଲେଟ୍ କରିଦେବ, ଛାଡ଼େ ଗଲା ସଇଲା ଆଉ। ହଉ, ସରି। ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆମେ ଦେଖବା ନେକ୍ସଟ ବ୍ଲଗରେ କାଲି। କାଲି ମାଇ ସୋନିକି ପରିଷ୍କାର ବ୍ଲଗରେ ମୁଁ ପଚାରିବି, ଖାତା କଲମ ଆସିବ। ଯେମିତି ରାନୀ ଏଥର ଆସିନଥିଲା ଖାତା କଲମ, ସେମିତି ଆସିବ, ପଚରାବ, ତୁ କଣ କଣ ନବୁ କହିବୁ, ହେଲା? ଆଉ ଗାଈ ମଇଁଷି ଯାହା ମେଣ୍ଢା ଯାହା ନବା କଥା କହିବୁ, ଲାଜ କରିବୁନି, ହେଲା? ତ ଆମେ ଦେଖା ହବା କାଲି ବ୍ଲଗରେ। କାଲି ବ୍ଲଗକୁ ୱେଟ୍ କରି ରଖ।